ପହିଲି ରଜର ଏହି ଶୁଭ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ପବ୍ଲି ରଥ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବ ଜନ୍ତା ପୋଡ଼ ପିଠା। ଏମିତି ଭାବରେ ଆପଣ ତାକୁ ପ୍ରସ୍ତୁତ କରନ୍ତୁ, ମୁଁ ଯେମିତି ଆପଣଙ୍କ ସାଙ୍ଗରେ ସେୟାର କରିଛି, ତାହେଲେ ଗୋଟିଏ ରେସିପିରୁ ଦୁଇଟି ରେସିପି, ମାନେ ଜନ୍ତା ପୋଡ଼ ପିଠା ଆଉ କେକ୍, ଦୁଇଟି ଯାକର ସ୍ୱାଦ ଆସିଥାଏ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଆମ୍ବ ଜନ୍ତା ପୋଡ଼ ପିଠା। ସେଥିପାଇଁ ମୁଁ ଗୋଟେ ଗିନାରେ ଗୋଟେ ଗିନା ଅରୁଆ ଚାଉଳକୁ ଭଲକି ଧୋଇକି ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିନେଇଥିଲି। ଚାଉଳ ଏବେ ଭଲ ଭାବରେ ବତୁରି ଯାଇଛି। ଯେଉଁ ଗିନାରେ ଆପଣ ଚାଉଳ ନେଇଥିବେ, ସେଇ ଗିନାର ମେଜରମେଣ୍ଟ ଆପଣ କରିକି ବାକି ସବୁ ଇନଗ୍ରେଡ଼ିଏଣ୍ଟ ବି ଆଡ଼୍ କରିବେ। ତ ଗୋଟେ ଗିନା ଚାଉଳ ଯେଉଁ ମୁଁ ନେଇଥିଲି, ତାକୁ ଆମେ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା। ସେଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ସେଇ ଗିନାରେ ଆମେ ଦେଢ଼ ଗିନା ଆଡ଼୍ କରିନେବା ଆମ୍ବର ପଲ୍ପକୁ। ଗୋଟେ ଗିନା ଆଡ଼୍ କରିବା ନଡ଼ିଆ କୋରା, ଆଉ ସାଙ୍ଗରେ 3/4 ଗିନା ଆମେ ଆଡ଼୍ କରିନେବା ଚିନି, ଆଉ କିଛି ଲୁଣ ଆଡ଼୍ କରିବା 1/4 ଚାମଚ। ଗୋଟେ ମସଲା ପାଇଁ ଆମେ ଏଥିରେ ଅଦା, ଗୋଲମରିଚ ଆଉ ଗୁଜୁରାତିକୁ ନେଇଯିବା। ଏସବୁକୁ ଆମେ ଗ୍ରାଇଣ୍ଡ କରିବା କିଛି କ୍ଷୀର ଆଡ଼୍ କରିକି। ଗୋଟେ ଗିନା ଆମେ କ୍ଷୀର ଏଥିରେ ଆଡ଼୍ କରିନେବା। ଏଇଟା ସିଝା କ୍ଷୀର, କଞ୍ଚା କ୍ଷୀର ନୁହେଁ। ତ ତାକୁ ଆମେ ଗ୍ରାଇଣ୍ଡ କରିକି ଗୋଟେ ଭଲ ବ୍ୟାଟର୍ ପ୍ରସ୍ତୁତ କରିନେବା। ତାପରେ ଆମେ ଗୋଟେ କରେଇକୁ ଗରମ କରିବା ଆଉ ସେଥିରେ ଅଧ ଗିନା ନେଇଯିବା କ୍ଷୀରକୁ। ତାପରେ କ୍ଷୀର ସାଙ୍ଗରେ ଆମେ ଆଡ଼୍ କରିନେବା ଅଧା ଚାମଚ ଦେଶୀ ଘିଅ। ଘିଅଟି କ୍ଷୀର ସାଙ୍ଗରେ ଆଡ଼୍ କରିସାରିବା ପରେ ଏବେ କ୍ଷୀର ଧୀରେ ଧୀରେ ଗରମ ହେବା ଆରମ୍ଭ ହୋଇଯିବ। ତାପରେ ଆମେ ସେଥିରେ ଯେଉଁ ବ୍ୟାଟର୍ଟି ପ୍ରସ୍ତୁତ କରିକି ରଖିଥିଲେ, ସେଇ ବ୍ୟାଟର୍ଟିକୁ ଏଥିରେ ଆମେ ଏବେ ଆଡ଼୍ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଇ ବ୍ୟାଟର୍ଟିକୁ ଜନ୍ତିବେ, ଯାହାଫଳରେ କି ଜନ୍ତୁଣିଟି ଭଲ ଭାବରେ ସିଝିପାରିବ। ତ ଏମିତି ଭାବରେ ଆମେ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା, ଯାହାଫଳରେ କି ଆମର ଜନ୍ତୁଣିଟି ବିଲକୁଲ ବି ଲମ୍ପସ୍ ରହିବନି ଜନ୍ତୁଣିରେ, ଆଉ ଜନ୍ତୁଣି ବି ତଳେ ବିଲକୁଲ ବି ଲାଗିବନି। ଆମେ ସେଥିରେ ଘିଅ ବି ୟୁଜ୍ କରିଛେ, ତ ସେଥିରେ ବିଲକୁଲ ବି ସେଇଟା କରେଇରେ ଲାଗିବନି, ମାନେ ପୋଡ଼ିଯିବନି। ଆମର ଜନ୍ତୁଣିଟି ଭଲ ଭାବରେ ପ୍ରସ୍ତୁତ ହୋଇଯିବ। ଆପଣ ଦେଖିପାରୁଥିବେ, ଏବେ ଜନ୍ତୁଣିଟି ଭଲ ଭାବରେ ସିଝିଗଲାଣି, କାହିଁକିନା ସେଇଟା କରେଇରୁ ବି ଛାଡ଼ିଗଲାଣି। ଆଉ ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲା। ଏଇ ଜନ୍ତୁଣିଟିକୁ ପ୍ରସ୍ତୁତ କରିବା ପାଇଁ ଆମକୁ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିଥାଏ। ତାହେଲେ ଯାଇକି ଆପଣଙ୍କର ଯେଉଁ ଜନ୍ତୁଣିଟି ସିଝିପାରିବ, ଯାହାଫଳରେ କି ପୋଡ଼ ପିଠାର ସ୍ୱାଦ ବି ଭଲ ଆସିପାରିବ। ତାପରେ ଆମେ ଗୋଟେ କେକ୍ ଟିନ୍ ନେଇଯିବା। କେକ୍ ଟିନ୍ରେ ଘିଅ ଲଗାଇ ଦେଇଛି ଆଉ ଗୋଟେ ବଟର୍ ପେପର୍କୁ ବି ମୁଁ ସେଟ୍ କରିଦେଇଛି। ତାପରେ ଆମେ ଯେଉଁ ଜନ୍ତୁଣିକୁ ପ୍ରସ୍ତୁତ କରିକି ରଖିଥିଲେ, ସେ କେକ୍ ଟିନ୍ରେ ଆମେ ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ଶାଳପତ୍ର ବା କଦଳୀପତ୍ର ଅଛି, ତାହେଲେ ତ ଆପଣ ତାକୁ ଲଗେଇକି ପିଠାକୁ ପ୍ରସ୍ତୁତ କରିବେ। ସେଥିରେ ବହୁତ ବଢ଼ିଆ ଫ୍ଲେଭର୍ ବି ଆସିଥାଏ। ମୋ ପାଖରେ ସେସବୁ ଆଭେଲେବଲ୍ ନଥିଲା, ତ ମୁଁ ଏଇଭଳି ଭାବରେ ତାକୁ ପ୍ରସ୍ତୁତ କରି ନେଇଛି କେକ୍ ଭଳିଆ, ଯାହାଫଳରେ କି କେକ୍ର ବି ସ୍ୱାଦ ଆସିଲା ପିଠାରୁ। ତ ଏଇଭଳି ଭାବରେ ଆମେ ତାକୁ ଆଡ଼୍ କରିସାରିବା ପରେ ହାତରେ କିଛି ଘିଅ ଲଗେଇକି ତାକୁ ଏମିତି ସେଟ୍ କରିନେବା। ଏବେ ଆମର ଜନ୍ତୁଣିଟି କେକ୍ ଟିନ୍ ଭିତରେ ପୁରା ସେଟ୍ ହେଇଗଲାଣି। ତାପରେ ଆମେ ତାକୁ ବେକ୍ କରିବା। ଗୋଟେ କରେଇରେ ଆମେ ତାକୁ ବେକ୍ କରିନେବା। ତଳେ ଗୋଟେ ଷ୍ଟାଣ୍ଡ ମୁଁ ଲଗେଇ ଦେଇଛି। ତାକୁ ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ତାକୁ ବେକ୍ କରିବେ। ଆଉ ଗୋଟେ ଘଣ୍ଟା ପରେ ଆପଣ ଦେଖିପାରୁଥିବେ, ଆମର ପୋଡ଼ ପିଠାଟି ପୁରା ପ୍ରସ୍ତୁତ ହୋଇଯାଇଛି। ବହୁତ ଉପରଟି ବହୁତ କ୍ରିସ୍ପି ବି ହେଇଛି, ଭିତରୁ ବହୁତ ନରମ ହେଇଥିଲା। ପୁରା ଥଣ୍ଡା ହୋଇଯିବା ପରେ ଆପଣ ପୋଡ଼ ପିଠାଟିକୁ ବାହାର କରିନେବେ କେକ୍ ଟିନ୍ ଭିତରୁ। ତ ଏବେ ଆମର ପ୍ରସ୍ତୁତ ହୋଇଗଲା ଆମ୍ବ ଜନ୍ତା ପୋଡ଼ ପିଠା। ତ ଏମିତି ପିଠା ଆପଣ ଘରେ ପ୍ରସ୍ତୁତ କରନ୍ତୁ, ବହୁତ ହି ଇଜି ହେଇଥାଏ ଏମିତି ପିଠା ପ୍ରସ୍ତୁତ କରିବା। ବେକ୍ କରିକି ଆପଣ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।